Morning, students. Thank you. ଆଚ୍ଛା ପିଲାମାନେ, ଆଜି ଆମେ ଦେଖିବା ଆମ ମଣିଷ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନାମ ଓଡ଼ିଆରେ ଜାଣିବା ଏବଂ ତାକୁ ଇଂଲିଶରେ ମଧ୍ୟ ଜାଣିବା। ଠିକ ଅଛି ପିଲାମାନେ? ତାହେଲେ ଆଜି ଆମେ ଦେଖିବା ଆମର ମନୁଷ୍ୟ ଶରୀରର ବିଭିନ୍ନ ଅଙ୍ଗର ନାମ ବା ହ୍ୟୁମାନ ବଡି ପାର୍ଟସ ନେମ୍ ଆଜି ଆମେ ଦେଖିବା। ଠିକ ଅଛି ପିଲାମାନେ? ଆଚ୍ଛା, ଏଇଟା କଣ ପିଲାମାନେ ମୋର? ହଁ, ଏଇଟା ହଉଛି ମୋର ହ୍ୟାଣ୍ଡ, ହାତ, ନାଇଁ କି ପିଲେ? ଏଇଟା କଣ? ଏଇଟା କଣ ପିଲାମାନେ? ହଁ, ଫିଙ୍ଗର। ଇଂଲିଶରେ କଣ କୁହାଯାଏ ତାକୁ? ଫିଙ୍ଗର କହୁଛୁ ଆମେ। କଣ? ଫିଙ୍ଗର। ଦେଖ ପିଲାମାନେ, ଆମ ହାତରେ ପାଞ୍ଚଟି ଲେଖାଏଁ ଆଙ୍ଗୁଠି ଅଛି। କେତୋଟି? ପାଞ୍ଚଟି। ପାଞ୍ଚଟି ଆଙ୍ଗୁଠିର ବୁଢା ଆଙ୍ଗୁଠି ଆମେ କଣ କହିବା? ଥମ୍ବ। ଏଇଟା ହେଲା ଆମର ଥମ୍ବ। କଣ ପିଲେ? ଥମ୍ବ, ବୁଢା ଆଙ୍ଗୁଠି। ଦେଖ ପିଲାମାନେ, ଆମର ଯୋଉ ଆଙ୍ଗୁଠି ଅଛି, ପାଞ୍ଚଟି ଆଙ୍ଗୁଠି, ଆମେ ତାର ନାଁ ଇଂଲିଶରେ ଜାଣିବା। ଠିକ ଅଛି ପିଲାମାନେ? ଆଚ୍ଛା ଦେଖ, ଏଇଟା କଣ ପିଲେ? ହଁ, ବୁଢା ଆଙ୍ଗୁଠି ଆମର ଥମ୍ବ। କଣ ଏଇଟା? ଥମ୍ବ। ଥମ୍ବ କହିଲେ ବୁଢା ଆଙ୍ଗୁଠି। କୋଉ ଆଙ୍ଗୁଠି? ବୁଢା ଆଙ୍ଗୁଠି। ଏଇଟା କୋଉ ଆଙ୍ଗୁଠି କୁହାଯାଏ? ହଁ, ବିଶି ଆଙ୍ଗୁଠି। ଇଂଲିଶରେ ପିଲେ ଇଣ୍ଡେକ୍ସ ଫିଙ୍ଗର କହିବା। କଣ କହିବା? Index finger. ଏଇଟା ମଝି ଆଙ୍ଗୁଠି। କଣ ଏଇଟା ପିଲାମାନେ? ଇଂଲିଶରେ କଣ କହିବା? ମିଡିଲ ଫିଙ୍ଗର। କଣ କହିବା? Middle finger. ଏଇଟା କଣ ପିଲେ? ଅନାମିକା ଆଙ୍ଗୁଠି, ନାଇଁ କି ପିଲେ? ଆମେ ରିଙ୍ଗ ପିନ୍ଧିଥାଉ, ତେଣୁ ତାକୁ କୁହାଯାଏ ରିଙ୍ଗ ଫିଙ୍ଗର। କଣ କହିବା? ଏଠାରେ ଆମେ ରିଙ୍ଗ ପିନ୍ଧିଥାଉ, ତେଣୁ ତାକୁ ଆମେ ରିଙ୍ଗ ଫିଙ୍ଗର କହୁ। କଣ କହୁ? Ring finger. ଏଇଟା କଣ ପିଲାମାନେ? ଛୋଟ ଆଙ୍ଗୁଠି। ତାକୁ ଆମେ କହୁ ଲିଟିଲ ଫିଙ୍ଗର। କଣ? ତାହେଲେ ପିଲାମାନେ ଦେଖ, ଏଇଟା ହେଲା ଆମର ଥମ୍ବ, ଏଇଟା ହେଲା ଇଣ୍ଡେକ୍ସ ଫିଙ୍ଗର, ଏଇଟା ହେଲା ମିଡିଲ ଫିଙ୍ଗର, ଏଇଟା ହେଲା ରିଙ୍ଗ ଫିଙ୍ଗର, ଆଉ ଏଇଟା ହେଲା ଲିଟିଲ ଫିଙ୍ଗର। କଣ? Little finger. ଆମ ହାତର ଏଇଟା କଣ କହୁ ଆମେ ପିଲାମାନେ? ପାପୁଲି, ନାଇଁ କି ପିଲାମାନେ? ଇଂଲିଶରେ କଣ କହିବା? ପାମ୍ କହିବା। କଣ କହିବା? ପାମ୍ କହିଲେ ପାପୁଲି। କଣ? ପାପୁଲି। ଏଇଠି ଯୋଉ ଆମେ ଘଣ୍ଟା ପିନ୍ଧୁ ପିଲେ, ତାକୁ କଣ କହୁ ଆମେ? ମଣିବନ୍ଧ। ଇଂଲିଶରେ କହିବା ତାକୁ ରିଷ୍ଟ। କଣ କୁହାଯାଏ? ରିଷ୍ଟ। ଏଇ ରିଷ୍ଟରେ ଆମେ ଘଣ୍ଟା ପିନ୍ଧୁ ବା ୱାଚ୍ ପିନ୍ଧୁ, ତେଣୁ ତାକୁ ରିଷ୍ଟ ୱାଚ୍ କୁହାଯାଏ। କଣ କୁହାଯାଏ ତାକୁ? ଏଇ ରିଷ୍ଟରେ ଯୋଉ ୱାଚ୍ ପିନ୍ଧୁ, ତେଣୁ ତାର ନାମ ରିଷ୍ଟ ୱାଚ୍। କଣ? ରିଷ୍ଟ ୱାଚ୍। ବୁଝିପାରିଲ ପିଲାମାନେ? Very good. ଦେଖ ପିଲେ, ଏଇଠି ଗୋଟେ ମୁଁ ପିକ୍ଚର ବନେଇଛି, ତାକୁ ଦେଖି ତମେ କହିବ ଏଇଟା କଣ ପିଲାମାନେ ମୋର? ମୁଣ୍ଡ। ମୁଣ୍ଡ ଇଂଲିଶରେ କଣ କହିବା? ହେଡ। ହେଡ ମାନେ ମୁଣ୍ଡ। ଏଇଟା ପିଲାମାନେ କଣ? ନାକ। ଇଂଲିଶରେ କଣ କହିବା? ନୋଜ। ଏଇଟା ପିଲାମାନେ କଣ? ଇଂଲିଶରେ କଣ କହିବା? ମାଉଥ। Very good. ଏଇଟା ପିଲାମାନେ କଣ? ଓଠକୁ ଇଂଲିଶରେ କଣ କହିବା? ଲିପ୍। ଏଇଟା ପିଲାମାନେ କଣ? ବେକକୁ ଇଂଲିଶରେ କଣ କହିବା? ନେକ୍। ଏଇଟା ପିଲାମାନେ ମୋର କଣ? କାନ୍ଧ, ନାଇଁ କି? କାନ୍ଧକୁ ଇଂଲିଶରେ କଣ କୁହାଯାଏ? ସୋଲ୍ଡର। କଣ କୁହାଯାଏ? ସୋଲ୍ଡର। ଏଇଟା ପିଲାମାନେ କଣ? କାଖ। ଆମର ଏଇଟା କାଖ, ନାଇଁ କି ପିଲେ? ଇଂଲିଶରେ କଣ କହିବା? ଆର୍ମପିଟ। ଆର୍ମପିଟ ମାନେ କାଖ। ଏଇଟା ପିଲାମାନେ କଣ? କାନ, ନାଇଁ? କାନ ଇଂଲିଶରେ କଣ କୁହାଯାଏ? ଇୟର। ଏହା ପିଲାମାନେ କଣ? ଆଖି। ଆଖି ଇଂଲିଶରେ କଣ କୁହାଯାଏ? I. ଆଖିର ଉପରେ ବି ଏଇଟା କଣ ଅଛି ଆମର? ଭ୍ରୁଲତା। ଏଇଟା ପିଲାମାନେ କଣ? ଭ୍ରୁଲତା। ଇଂଲିଶରେ କଣ କହିବା? ଆଇବ୍ରୋ। ଏହା ପିଲାମାନେ କଣ? ଚୁଟି। ଚୁଟି ଇଂଲିଶରେ କଣ କହିବା? ହେୟାର। ଭେରି ଗୁଡ ପିଲାମାନେ। ଦେଖ ପିଲାମାନେ, ଏଇ ପୁଅ ପିଲା, ଏଇଟା କଣ? ଛାତି। ଛାତି ଇଂଲିଶରେ କଣ କହିଥାଉ? ଚେଷ୍ଟ କହିଥାଉ। କଣ କହିଥାଉ? ଚେଷ୍ଟ। ଆଚ୍ଛା, ଦେଖ ପିଲାମାନେ, ମୁଁ କଳାପଟାରେ ବର୍ତ୍ତମାନ ଆମର ମନୁଷ୍ୟ ଶରୀରର ବିଭିନ୍ନ ଅଙ୍ଗ ମାନଙ୍କର ନାମ ଓଡ଼ିଆରେ ଆଉ ଇଂରାଜୀରେ ଲେଖିଦେଇଛି, ତମମାନେ ପଢିବ। ଠିକ ଅଛି ପିଲାମାନେ? ଆଚ୍ଛା ଦେଖ, hand, finger, heel, waist, elbow, cheek, skull, lap, knee, face, skin, thigh, stomach ଆଉ ବେଲି, mouth, tongue, chin, ଥୋଡ଼ି, fist, Tooth, soul, nail, brain, beard, ଦାଢ଼ି ନାଇଁ କି, navel, eyebrow, eyelid, back, rib, foot, arm, backbone, forehead, bone, blood, saliva. ଆଚ୍ଛା ପିଲାମାନେ, ଆଜି ତାହେଲେ ଆମେ କଣ ଜାଣିପାରିଲେ?
ମନୁଷ୍ୟ ଶରୀରର ବିଭିନ୍ନ ଅଙ୍ଗ।
ହଁ, ମନୁଷ୍ୟ ଶରୀରର ବିଭିନ୍ନ ଅଙ୍ଗ ଗୁଡ଼ିକୁ ଆମେ ଓଡ଼ିଆରେ ଜାଣିଲେ ଏବଂ ଇଂରାଜୀ ଜାଣିପାରିଲେ, ନାଇଁ କି ପିଲାମାନେ? ଆଚ୍ଛା, ତମର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, sir.
Okay.